ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ଦୁଇ ସହର ମଧ୍ୟରେ ପ୍ରବାହିତ ଜିରା ନଈ ପାଲଟିଯିବ ଯମୁନା। ଅମ୍ବାପାଲି ଏବଂ ବରଗଡ଼ର ସବୁ ଲୋକ ପାଲଟିଯିବେ ଜଣେ ଜଣେ କଳାକାର। ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ 11 ଦିନ ଧରି ପରିବେଷଣ ହେବ କୃଷ୍ଣଲୀଳା। ଧନୁଯାତ୍ରା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ବରଗଡ଼ ଜିଲ୍ଲା। ଏଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜନ କମିଟି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ଏନେଇ ଅମ୍ବାପାଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅମାପାଲି ହୋଇଯିବ ଗୋପପୁର ଏବଂ ଗୋପପୁରରେ କିଭଳି ଭାବରେ ରହିଛି ପ୍ରସ୍ତୁତି ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଗୋପପୁରରେ ନନ୍ଦରାଜା ଭୂମିକାରେ ଅଭିନୟ କରନ୍ତି। ତ ଗୋପପୁର କେମିତି ସଜେଇ ହୋଇଛି, ଆପଣ ଯେହେତୁ କଳାକାର କ'ଣ କହିବେ ଏହାକୁ ନେଇ?
ଚଳିତ ବର୍ଷ ଧନୁଯାତ୍ରା ପାଇଁ ଆମ ଏହି ଗୋପପୁର ବା ଅମ୍ବାପାଲି ଗୋପପୁରରେ ପରିଣତ ହୋଇ ପୁରା ପ୍ରସ୍ତୁତ ହୋଇସାରିଲାଣି। ସମସ୍ତ ପ୍ରକାର ପ୍ରାରମ୍ଭିକ ସାଜସଜ୍ଜା ଆରମ୍ଭ ହୋଇ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବା ଶେଷ ପର୍ଯ୍ୟାୟ ଶେଷ ହେବାରେ ଲାଗିଛି। ଏବଂ ଆମ ଏହି ଗୋପପୁର କିପରି ସେହି ଦ୍ୱାପର ଯୁଗର ଗୋପପୁର ପରି ସଜ୍ଜିତ ହେବ, ପତ୍ର, ପୁଷ୍ପ, ଫୁଲ ଇତ୍ୟାଦିରେ ଆମ ଏହି ଗୋପପୁରକୁ ସଜ୍ଜିତ କରିବାରେ ଆମେ ବ୍ୟସ୍ତ ଅଛୁ। ପ୍ରତ୍ୟେକ ଗୋପପୁରବାସୀ ନିଜ ନିଜ ଘରକୁ ବିଭିନ୍ନ ରଙ୍ଗର ନିଜ ନିଜ କାନ୍ଥକୁ ସଜାଇ ରଙ୍ଗୀନ ଭାବରେ ସଜ୍ଜିତ କରିବାକୁ ଚେଷ୍ଟା କରିଛନ୍ତି।
ବଳରାମ ଭୂମିକାରେ ଯିଏ ଅଭିନୟ କରିବେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବ, କେତେ ପ୍ରସ୍ତୁତ ଅଛ?
ମୁଇଁ ଏଥର ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରୁଛେଁ। ଆଉ ମୁଇଁ ଗୁରୁମାନେ ଶିଖାଲେନ ଆମକୁ ଗୀତ, ନାଚ ସବୁ, ଆକ୍ଟିଂ, ଡାଇଲଗ ସବୁ ଶିଖାଲେନ।
କୃଷ୍ଣ ଭୂମିକାରେ ଅଭିନୟ କରିବେ ଶ୍ରେୟାଂଶ, କାଣା କହିବ, ତମେ କେତେ ପ୍ରସ୍ତୁତ?
ମୁଁ ଆୟୁଷ ବିଦ୍ୟା, କୃଷ୍ଣ ଭୂମିକାରେ ବାରୁ ଯେ ବହୁତ ଖୁସି ଅଛେ। ମୋର୍ ଗୁରୁମାନେ ଭଲ୍ କରି ଶିଖଉଛନ୍, ନାଚ ଗୀତ ଭଲ୍ କରି ଶିଖାଲେନ।
ରାଧା ଭୂମିକାରେ ଯିଏ ଅଭିନୟ କରିବେ ତାଙ୍କର ପ୍ରତିକ୍ରିୟା ନେମା। ଏଥର ରାଧା ଭୂମିକାରେ ଯେହେତୁ ଅଭିନୟ କରବ ତ କାଣା କହିବ, କେନ୍ତା ତମେ ଲୋକମାନଙ୍କର ମନ ଜିନବାର ଲାଗି କାଣା କାଣା ପ୍ରସ୍ତୁତ ରହିଛ କେନ୍ତିକିରି?
ବହୁତ ଡାନ୍ସ ଶିଖୁଛୁ, ସଙ୍ଗ ଶିଖୁଛୁ, ଆଉ ସବୁ ଆମର ଯାହା ଯାହା ଅଭିନୟ ମାନେ ଅଛି, ବିଦାୟ ନାଟ, ବସ୍ତ୍ରହରଣର, ତାପରେ ନବକେଲିର, ସବୁଥିଟା ଶିଖୁଛୁ ଆମେ।
ଜାନୁଆରୀ 10 ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅମାପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।